ଫାଇନାଲି ଆମେ ବାହାରି ଯାଇଛେ। ମନ୍ଦିର ଦର୍ଶନରୁ ଆସି ପୁରା ଟାୟାର୍ଡ଼ ହେଇଯାଇଥିଲେ, ଶୋଇଲେ। ଶୋଇକି ଉଠିକି ପୁରା ଫ୍ରେଶ୍ ଲାଗୁଛି। ଏ ବାହାରି ଯାଉଛେ, ମିଷ୍ଟି ବି ବାହାରି ଯାଉଛି, ସିମି ମାନେ ବି ଆସୁଛନ୍ତି। ତା ଆଗରୁ ସନୁ ଆଉ ମୁଁ ଯାଇକି ଏ ପାଖରେ ରାସ୍ତା କୁଆଡ଼େ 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 ଯାଇଛି, କ'ଣ ଯାଇଛି ସବୁ ଦେଖି ଆସିଲୁ। ତାପରେ ଏମାନଙ୍କୁ ନେଇକି ଏବେ ଭଲ ଭଲ ଜାଗାକୁ ବୁଲେଇବାକୁ ନେବୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ। ଏଇଠି ପାହାଡ଼ ଉପରେ ଝରଣା ଆସୁଛି, ଆର୍ଟିଫିସିଆଲ ମେ ବି କଟେଜ। ଏ ରାସ୍ତା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମ ରୁମ୍ର ଜଷ୍ଟ ବ୍ୟାକ୍ ସାଇଡ଼୍। ଏଇ ଗୋଟେ ଆସୁଛି ଫ୍ରି ବସ୍। ଏ ଫ୍ରି ବସ୍ରେ ଆରାମସେ ସବୁଆଡ଼େ ବୁଲି ପାରିବେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଗୋଟେ ବଗିଚା ହେଇଛି, ଗାର୍ଡେନ। ଏଇଠି ଠାକୁର ଅଛନ୍ତି ଉପରେ। ସନୁ, ଯିବାନି? ଝାଡ଼ୁ ମାରିକି ଏଇ ଟ୍ରକରେ ସବୁ ପତ୍ର ଫତ୍ର ସବୁ ନେଇକି ପଳଉଛନ୍ତି। ଏ ମିଷ୍ଟି ମାନେ ଓହ୍ଲେଇ ଆସୁଛନ୍ତି ତା ଅଜା ଆଉ ତା ଜେଜେ ବାପା ସହିତ। ଆସ, ଆସ, ଆସ ମିଷ୍ଟି। ସିମି ମାନେ ଯାଇ ବାହାରି ନାହାନ୍ତି। ଆମେ ବୁଲିକି ଆସିଲୁ ଟିକେ ରାସ୍ତା ଦେଖି, ମ୍ୟାପିଂ ଭଲକି ଜାଣିବା ପାଇଁ। ଫାଇନାଲି ଆମେ ଏଇ ପାର୍କକୁ ମିଷ୍ଟିକୁ ନେଇକି ଆସି ପହଞ୍ଚି ଯାଇଛେ। ଏଇ ଦେଖନ୍ତୁ, ପଛରେ କେତେ ସୁନ୍ଦର ପାର୍କ ଅଛି, ଏଠି ଠାକୁର ବି ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଏ ମିଷ୍ଟି ଏବେ ତା ମାମା ସହିତ ଉଠିବାରେ, ସିଡ଼ି ଉଠିବାରେ ବ୍ୟସ୍ତ। ସେ ସିଡ଼ି ଉଠିବାକୁ ବହୁତ ଭଲ ପାଏ। ଏଇଠି ଦେଖନ୍ତୁ ପାର୍କ କେତେ ସୁନ୍ଦର। ଆପଣ ମିଷ୍ଟି ପୁରା ଧାଇଁବାରେ ଚାଲିଛି। ଏଇଠି ଫୁଲ, ରାମ ଲକ୍ଷ୍ମଣ ସୀତା, ଜୟ ବୋଲ ହନୁମାନ କି ଅଛନ୍ତି ତଳେ।
ଭିଡ଼ିଓ କରି ଚାଲିଛି, କରି ଚାଲିଛି।
ଏଇଠି ମିଷ୍ଟି ଆଉ ସିମି ନମ କରିବାରେ ଲାଗିଛନ୍ତି। ଏଇ ଠାକୁର ଏଠି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ। ମିଷ୍ଟି ତା ଜେଜେମାକୁ ଡାକି ନେଉଛି ଆଉ ଆଉ କହିକି। ସରକାରୀ ଅଫିସ କେତେ ସୁନ୍ଦର ଲାଗୁଛି। ଏଇଠି ମସଲା ଦୋସା ମଗେଇକି ଖାଉଛୁ। ସିମି ଖାଲି ଖାଇ ଯାଉଛନ୍ତି ଫଟାଫଟ। ଏଇଠି ଚଟନି, ଏଠି ତାଙ୍କର ଏଇଠି ସବୁ ରଖା ହେଇଛି। ଆମେ ଯାହା ଯେତେ ଇଚ୍ଛା ସେତେ ନେଇକି ଖାଇବ। ଏଇଠି ଅଲଗା ପ୍ଲେଟ୍ ନେଇ ସବୁ। ଦୋସା, ପରଟା ଏ ଦେଖନ୍ତୁ, ବହୁତ ଟେଷ୍ଟି। ତାର ସମ୍ବର, ତାର ଚଟନି ଏତେ ଟେଷ୍ଟି। ଆଗରୁ ଖାଇଥିଲୁ, ଏତେ ଭଲ ଲାଗିନଥିଲା। ଏଠି ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ସିମି, କେମିତି ଲାଗିଲା? ଭଲ ଲାଗିଲା? ସମସ୍ତଙ୍କ ମନ ପୁରା ଶାନ୍ତି ହେଇଗଲା। ଏବେ ଆମେ ଆସିଛୁ ଏଇଠି ମେନ୍ ମାର୍କେଟ ଯେଉଁ କମ୍ପ୍ଲେକ୍ସ ସେଠିକୁ। ଏଠି ସବୁ ଜିନିଷ, ଠାକୁର ଜିନିଷ ସବୁ ବିକ୍ରି ହେଉଛି। ଏଇ ଆମର ସମସ୍ତେ ଉପରେ କିଣିବାରେ ବ୍ୟସ୍ତ। କ'ଣ କିଣୁଛ? ହାର। ଦେଖନ୍ତୁ ଆଜ୍ଞା, ସବୁ ବିକ୍ରି ହେଉଛି, କିଣୁଛନ୍ତି। ମିଷ୍ଟି ତା ଜିନିଷ ବାଛୁଛି। ଏ ଦେଖନ୍ତୁ, ମାର୍କେଟ ଆମେ ଚାଲି ଯାଉଛୁ। ଏଇ ଏବେ ଆମେ ମାର୍କେଟ ବିଲ୍ଡିଂର ଭିତରେ ଚାଲିଛେ। ଏଇ ପୁରା ଚାଲି ଚାଲିକି ପାଖାପାଖି 1 କିଲୋମିଟର ପୁରା ମାର୍କେଟ ବିଲ୍ଡିଂ ଭିତରେ ସବୁ ଅଛି। ଏଇ ଆମେ ଏଇଠି ବୁଲୁଛେ। ଏଇ ମିଷ୍ଟି ପାଇଁ ଗୋଟେ ଆଣା ହେଇଛି ବେଲୁନ, ସେ ଦେଖୁଛି। ଏଠି ଆଉ ଗୋଟେ ପାର୍କ ଅଛି, ଏଠିକୁ ଆସିଛି। କେତେ ସୁନ୍ଦର ପୁରା। ଯେଉଁ ଗୀତାରେ ଯେଉଁ ବାଣୀ ଦେଇଥିଲେ, ସେଇ ସିନ୍ଟା ଏଠି କରାହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଫାଇନାଲି ତିରୁପତିର ସବୁ ଦର୍ଶନ କମ୍ପ୍ଲିଟ୍ ହେଲା। ଏବେ ଆମେ ବାହାରି ଯିବୁ, ଟୁର୍ କମ୍ପ୍ଲିଟ୍। ଏବେ ଆମ ରୁମ୍ରୁ ଏବେ ଧୀରେ ଧୀରେ ସବୁ ଜିନିଷ ଓହ୍ଲଉଛୁ, ଓହ୍ଲେଇକି ଏବେ ଯିବୁ। ବହୁତ ବଢ଼ିଆ ଟୁର୍ ଥିଲା। ଏଇ ଏବେ ଆମେ ବାହାରି ଯାଉଛେ। ଏଇ ଏଠି ଦେଖନ୍ତୁ, କେତେ ସାରା ବାଙ୍କ, ପୁରା ପାହାଡ଼ ଉଠି ଉଠି ଆମେ ଏଇ ଉପରକୁ ଆସୁଛୁ। ଏମିତି ଘୁରି ଘୁରି ରାସ୍ତା ଚାଲିଛି। ପୁଣି ଚଢି ଏଇ ଉପରୁ ଓହ୍ଲେଇ ଓହ୍ଲେଇ ଆସୁଛୁ। ଶନିର ଛତୁ ଛତୁ। ଛତୁ ଫୁଟିଛି ଯଦି ତିରୁପତି ଟାଉନଟା ଦେଖାଯାଉଛି।
ଆମେ ବର୍ତ୍ତମାନ ତିରୁପତି ରିଟର୍ନ ହେଇ ଆସିଲୁଣି। ଏବେ ଫେରିବା ସମୟ ଆସିଗଲା। ବହୁତ ବୁଲିଲୁ, ବହୁତ ଭଲ ଲାଗିଲା।
ତିରୁପତିର ଗଲେ। ଏଇ ଆମେ ରେନିଗୁଣ୍ଟା ରେଲୱେ ଷ୍ଟେସନରେ ୱେଟ୍ କରୁଛୁ ଆମ ଟ୍ରେନ୍ ପାଇଁ। ମିଷ୍ଟି ମଧ୍ୟ ୱେଟ୍ କରୁଛି। ହାଇ କରିଦିଅ। ଆସିବ, ୱେଟ୍ କରୁଛୁ, କିଛି ସମୟ ପରେ ଆସିବ। ଆମ ଜର୍ଣ୍ଣି ବହୁତ ଭଲ ରହିଲା। ମିଷ୍ଟି ଟ୍ରେନ୍କୁ ଡାକୁଛି, କହୁଛି ଘୁରେଇକି ଆଣ। କୁହ, ଆଉ ଥରେ କୁହ।
ଆଉଥରେ ମା କହିଦେ, ଘୁରେଇକି ଆଣ।
ମିଷ୍ଟି କହୁଛି ଟ୍ରେନ୍ ଘୁରିକି ଆ ଏପଟେ।
ଏଇଟା କେତେ ବଢିଆ।
ଆମେ ରାଉରକେଲା ପାଖାପାଖି ପହଞ୍ଚି ଆସିଲୁଣି। ଆମ ଜର୍ଣ୍ଣି ସରିଗଲା।
ଟିଚର୍ସ ଗ୍ରୁପରେ ଦେଇଛି। ମନ୍ତ୍ରୀକୁ ପଚାରିଲେ 177ଟା ସ୍କୁଲ ଯେଉଁ ଆସିଛି।
ଗୋବିନ୍ଦ।
ଆଉଥରେ ମାମା।
ସମସ୍ତେ କର, ସମସ୍ତେ, ସମସ୍ତେ କର। ଗୋବିନ୍ଦ।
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 କହିଦେ ମାମା।
ଗୋବିନ୍ଦ। ମିଷ୍ଟି, ଗୋବିନ୍ଦ ଗୋବିନ୍ଦ।
ପାଣି, ପାଣି, ପାଣି।
ମିଷ୍ଟି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆମେ ରାଉରକେଲା ଷ୍ଟେସନ ପହଞ୍ଚିଗଲେ। ଆମ ଜର୍ଣ୍ଣି ଫିନିଶ, ପହଞ୍ଚିଗଲେ।